ନବୀନ ନିବାସରେ ଆରମ୍ଭ ହେଲା ପିଏସି ବୈଠକ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଲିଟିକାଲ ଆଫେୟାର୍ସ କମିଟି ବିଜୁ ଜନତା ଦଳର ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ନବୀନ ନିବାସରେ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଦଳର ସମସ୍ତ ଶୀର୍ଷ ନେତୃତ୍ୱ ସାମିଲ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଆଜି ସୁପ୍ରିମୋ କ୍ଲାସ ନେବେ। ନୂଆପଡ଼ାରେ ପରାଜୟର ହେବ ସମୀକ୍ଷା। କାହିଁକି 1 କି 2 ନୁହଁ, 3 ନମ୍ବର ସ୍ଥାନକୁ ଆସିଲା ବିଜୁ ଜନତା ଦଳ, ହରେଇଲା ଅମାନତ। ଯେତେବେଳେ କି ସୁପ୍ରିମୋ ଖୋଦ୍ ନବୀନ ପଟ୍ଟନାୟକ ନୂଆପଡ଼ାରେ ଦୁଇ ଦୁଇ ଥର କରିଥିଲେ ପ୍ରଚାର, ତାପରେ ମଧ୍ୟ ଦଳର ଏଭଳି ବିପର୍ଯ୍ୟୟକୁ ନେଇ ଆଜି ସମୀକ୍ଷା ହେବ। କିନ୍ତୁ ତାଠାରୁ ଅଧିକ ଚର୍ଚ୍ଚା ଯାହା କରାଯାଉଛି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ, ଯାହା ଜୋର ଧରିଛି ଇଏ ଚର୍ଚ୍ଚା ଯେ ଆଜି ହୁଏତ ଉତ୍ତରାଧିକାରୀ ବାଛିପାରେ ବିଜୁ ଜନତା ଦଳ। ଉତ୍ତରାଧିକାରୀ ଖୋଜାକୁ ନେଇ ଆଜି ଏକ ପ୍ରକାର ଆଲୋଚନା ହେବ, ଏକଥା ସ୍ପଷ୍ଟ ହୋଇଛି। କାରଣ ଯେତେବେଳେ ନବୀନ ମ୍ୟାଜିକ୍ ଆଉ କାମ ଦେଉନାହିଁ, ନବୀନ ଅସୁସ୍ଥ, ଏ କଥା ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି, ସେତେବେଳେ ଗୋଟିଏ ଦ୍ୱିତୀୟ ଚେହେରାର ଆବଶ୍ୟକତା ରହିଛି। ଅପରିହାର୍ଯ୍ୟ ହୋଇପଡ଼ିଛି ଉତ୍ତରାଧିକାରୀ ଚୟନ। କାରଣ ବିଜୁ ଜନତା ଦଳର ମଙ୍ଗ କିଏ ଧରିବ, ଦଳକୁ ବର୍ତ୍ତମାନ ସମୟରେ ସଂଗଠିତ କରି ରଖିବା ପାଇଁ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। ତେଣୁ ତାକୁ ନେଇ ମଧ୍ୟ ଆଜି ଆଲୋଚନା ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ଇଏ ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକ, ପ୍ରତାପ ଦେବ ଯିଏ ରହିଛନ୍ତି ଉପମୁଖ୍ୟ ସଚେତକ ତଥା ବିଧାୟକ ଅରୁଣ ସାହୁ ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଏମାନେ ସମସ୍ତେ ଉପସ୍ଥିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଆହୁରି ଅନେକ ଶୀର୍ଷ ନେତୃତ୍ୱ ବିଜୁ ଜନତା ଦଳର ଏମାନେ ସାମିଲ ହୋଇଛନ୍ତି। ନବୀନ ନିବାସରୁ ଡକରା ଆସିବା ପରେ ସମସ୍ତେ ପହଞ୍ଚିଥିବାର ସୂଚନା ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ନେଇ ଯେତେବେଳେ ଆଲୋଚନା ହେଉଛି, ତା ଭିତରେ ସବୁଠାରୁ ଆବଶ୍ୟକୀୟ ଆଲୋଚନା ଆଜି ଦିନର ବା ଆଜିର ଇଏ ବୈଠକର ନବୀନଙ୍କ ଉତ୍ତରାଧିକାରୀ ଖୋଜା ବୋଲି ସୂଚନା ସାମ୍ନାକୁ ଆସୁଛି। ଏବଂ ଏ ବୈଠକ ଶେଷ ହେବା ପରେ ହୁଏତ ବିଜୁ ଜନତା ଦଳରେ ଦ୍ୱିତୀୟ ଚେହେରା କିଏ, ନବୀନଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ, ଇଏ ଗୋଟିଏ ଚେହେରା, ଗୋଟିଏ ନାଁ ମଧ୍ୟ ଘୋଷଣା ହୋଇପାରେ, ଏଭଳି ଆଲୋଚନା ଚାଲିଛି।